ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର? ହ୍ୟୁମାନଙ୍କ ମୃତ୍ୟୁ ବିବାଦ ବଢ଼ୁଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଅଡୁଆ ବଢ଼ିଛି। କାହିଁକି ଅସୁସ୍ଥତା ଥିବା ପରେ ବି ବିଭିନ୍ନ ଷ୍ଟେଜ୍ ଶୋକୁ ହ୍ୟୁମାନଙ୍କୁ ନିଆଯାଉଥିଲା? ହ୍ୟୁମାନଙ୍କ ମାଙ୍କୁ ଦିନେଶ ଓ ପ୍ରଶାନ୍ତ ଗାଳିଗୁଲଜ କରୁଛନ୍ତି। ଏନେ କୋଶଳବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଯଦି ସଠିକ୍ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଆଉ ପୁଅର ମୃତ୍ୟୁ ପାଇଁ ତାଙ୍କ ମା ଶେଫାଳି ସୁନା ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ବେହେରାଙ୍କ ସମେତ 3 ଜଣଙ୍କୁ ଦାୟୀ କରିଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ଏନେଇ ଷ୍ଟେଜ୍ ଶୋର ଆୟୋଜକଙ୍କୁ ମଧ୍ୟ ସେ ଦାୟୀ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଜାପାନୀ ଭାଇ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଏବଂ ଯେଉଁଭଳିଆ ଚର୍ଚ୍ଚା ରହୁଛି କି ଇଏ ଘଟଣାର ଅନେକ କାରଣ ମଧ୍ୟ ସାମ୍ନାକୁ ଆସୁଛି? ଯେଉଁଭଳି ଭାବରେ ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର? ତେବେ ହ୍ୟୁମାନଙ୍କ ମୃତ୍ୟୁ ବିବାଦ ବଢ଼ୁଥିବା ବେଳେ ତେବେ ବିଭିନ୍ନ ଥାନାରେ ଇଏ ପହଞ୍ଚିଛି ମାମଲା। ତେବେ ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଏବେ ଅଡ଼ୁଆ ବଢ଼ିଛି। ତେବେ କାହିଁକି ଅସୁସ୍ଥତା ଥିବା ପରେ ବି ବିଭିନ୍ନ ଷ୍ଟେଜ୍ରେ ହ୍ୟୁମାନଙ୍କୁ ନିଆଯାଉଥିଲା ଏବଂ ହ୍ୟୁମାନଙ୍କ ମାଙ୍କୁ ଦିନେଶ ଓ ପ୍ରଶାନ୍ତ ଗାଳି ଗୁଲଜ କରୁଥିବା ମଧ୍ୟ ସାମ୍ନାକୁ ଆସିଥିଲା ଭିଡ଼ିଓଟି। ତେବେ ଏନେଇ କୋଶଳବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଯଦି ସଠିକ୍ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। ତେବେ ପୁଅର ମୃତ୍ୟୁ ପାଇଁ ତାଙ୍କ ମା ଶେଫାଳି ସୁନା ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ବେହେରାଙ୍କ ସମେତ 3 ଜଣଙ୍କୁ ଦାୟୀ କରିଥିଲେ। ତେବେ ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ଏନେଇ ଷ୍ଟେଜ୍ ଶୋର ଆୟୋଜକଙ୍କୁ ମଧ୍ୟ ସେ ସିଧାସଳଖ ହ୍ୟୁମାନ ସାଗରଙ୍କ ମା ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଦାୟୀ କରିଛନ୍ତି। ଏ ଘଟଣା ବର୍ତ୍ତମାନ ଯେତେବେଳେ ଦେଖିବା କି ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁବରଣ କରିଥିଲେ ହ୍ୟୁମାନ ସାଗର। ତେବେ ଜେରା ହେବେ କି, ଯେଉଁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଜେରା ହେବେ କି ଦୁଇ ଜଣ ଯେଉଁ ଇଭେଣ୍ଟ ମ୍ୟାନେଜର ଯେଉଁମାନେ ରହିଛନ୍ତି ପ୍ରଶାନ୍ତ ଓ ଦିନେଶ ବେହେରାଙ୍କୁ ଜେରା କରିବାକୁ? ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଲେ ପଶ୍ଚିମ ଓଡ଼ିଶାର ଯେଉଁଭଳି ଭାବରେ କୋଶଳବାଦୀ ସଂଗଠନ ପକ୍ଷରୁ ଇଏ ଅଭିଯୋଗ କରାଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି ନିକଟସ୍ଥ ଥାନାରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ହେଉଛି। ତେବେ ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କ ନାଁରେ ମଧ୍ୟ ଥାନାରେ ଅଭିଯୋଗ ପରେ ଏବେ ଅଡ଼ୁଆ ବଢ଼ିବା ଲାଗିଛି। ତେବେ କାହିଁକି ଅସୁସ୍ଥତା ପରେ ବି ସେ ବିଭିନ୍ନ ଷ୍ଟେଜରେ ତାଙ୍କୁ ନେଇକି ଗୀତ ବୋଲାଉଥିଲେ? ତେବେ ହ୍ୟୁମାନଙ୍କ ମାଙ୍କୁ ଦିନେଶ ଓ ପ୍ରଶାନ୍ତ ଗାଳି ଗୁଲଜ କରୁଥିବା ଭିଡ଼ିଓ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏନେଇ କୋଶଳବାଦୀ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଯଦି ସଠିକ୍ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଧ୍ୟ କୁହାଯାଇଛି ସଂଗଠନ ତରଫରୁ। ତେବେ ଯେଉଁଭଳି ଭାବରେ ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଏହାର ଭିତରେ ତାଙ୍କ ମା ମଧ୍ୟ ସ୍ପଷ୍ଟ କରିଥିଲେ କି ଦୁଇ ଜଣ ଯେଉଁ ରହିଛନ୍ତି ଇଭେଣ୍ଟ ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତଙ୍କୁ ମଧ୍ୟ ଦାୟୀ କରିଥିଲେ। ଅର୍ଥାତ୍ ହ୍ୟୁମାନ ସାଗରଙ୍କର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ କାହିଁକି ଷ୍ଟେଜରେ ପରଫର୍ମ କରିବା ପାଇଁକା ଦିଆଯାଉଥିଲା? ଜାପାନୀ ଭାଇ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗତ 17 ତାରିଖରେ ଏମ୍ସରେ ମୃତ୍ୟୁବରଣ କରିଥିଲେ ହ୍ୟୁମାନ ସାଗର, ପରେ ପରେ ଇଏ ବିବାଦ ବଢ଼ିବା ଲାଗିଛି, କିଭଳି ଦେଖୁଛନ୍ତି ଘଟଣାକୁ ସାର୍?
ଦେଖନ୍ତୁ ସାର୍, ମୁଁ ପ୍ରଥମେ ବହୁତ ଭିତରୁ ମର୍ମାହତ, ବହୁତ ଦୁଃଖିତ। ଖାଲି ମୁଁ ଦୁଃଖିତ ନୁହେଁ, ଓଡ଼ିଶାର ସବୁ କଳାକାର ଦୁଃଖିତ, ସମସ୍ତେ ଭିତରୁ ମର୍ମାହତ। କାହିଁକିନା କେହି ଆଉ ଭାବି ପାରୁନାହାନ୍ତି ଆମେ ଗୀତ କେମିତି କରିବୁ। ଯୋଉ ହୀରାର ଚମକରେ ଓଡ଼ିଶାରେ ଗୀତ ହଉଥିଲା, ଦୀର୍ଘ 10 ବର୍ଷ ଧରି ହ୍ୟୁମାନ ସାଗର ଯୋଉ ଗୀତ ଗାଉଥିଲେ, ଓଡ଼ିଶାର ଗଳିକନ୍ଦିରେ ପୁରପଲ୍ଲୀରେ ଥିବା କୋଟି କୋଟି ଓଡ଼ିଆଙ୍କ ହୃଦୟର ଗୀତ ସେ ହଉଥିଲା। ଆଜି ସେ ହୃଦୟର ଗୀତ ଆଉ ଆସିବନି। ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, ସମସ୍ତେ ଭାଙ୍ଗି ପଡିଛନ୍ତି। ମୁଁ ମଧ୍ୟ ସେଥିରୁ ଜଣେ ମଣିଷ, ମୁଁ ମଧ୍ୟ ଆଜ୍ଞା ଭିତରୁ ବହୁତ ଭାଙ୍ଗି ପଡିଛି। ରାତିରେ ଶୋଇବାକୁ ଗଲେ ଯେତେବେଳେ ସେ ଗୀତ ଶୁଣୁ।
ମୁଁ ସବୁ ହ୍ୟୁମାନ ଯୋଉ ସବୁ ଗୀତ ଗାଇଥିଲେ, ଛାତିରେ ଅନେକ କୋହ ଆସିଛି, ଆଖିରେ ଲୁହ ମଧ୍ୟ ଆସିଯାଉଛି। ତା ଠାରୁ ଆଉ ଦୁଃଖର ବିଷୟ ଆମ ପାଇଁ ଆଉ କିଛି ନାହିଁ ସାର୍।
ନିହାତି ଭାବରେ ଇଏ ଯଦି ଆମେ କହିବା କି 10 ଦଶକର ଇଏ ଯେତିକି ଗୀତ ବୋଲୁଥିଲେ, ଅନେକ ଯେଉଁ ରହିଛନ୍ତି ୟଙ୍ଗ ଜେନେରେସନ୍ ପିଲାଙ୍କୁ ମଧ୍ୟ ତାଙ୍କ ଗୀତ ଅନେକ ମଧ୍ୟ ବାଟ ଦେଖାଇଥିଲା ଏବଂ ସେ ବହୁତ ଭଲ ଭଲ ଗୀତ ମଧ୍ୟ ବୋଲୁଥିଲେ। କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ପରେ ମଧ୍ୟ ସଙ୍ଗୀତ ଜଗତରେ ମଧ୍ୟ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି, ଅର୍ଥାତ୍ ତାଙ୍କର ସ୍ଥାନ ମଧ୍ୟ କେହି ବି ନେଇପାରିବେନି ସାର୍।
ତାଙ୍କ ସ୍ଥାନ କେହି ନେଇପାରିବେନି। ସିଏ ଖାଲି ଓଡ଼ିଶାର ଗୋଟେ ସିଙ୍ଗର ନଥିଲେ, ସେ ଗୋଟେ ବଲିଉଡ ଲେବୁଲର ସିଙ୍ଗର ଥିଲେ। ମୁଁ ତ ଅନେକ ବଲିଉଡ ସିଙ୍ଗର ମାନଙ୍କ ସାଙ୍ଗରେ କାମ କରିଛି, ମାନେ ସମସ୍ତଙ୍କ ସାଙ୍ଗରେ କାମ କରିଛି। ଉଦିତ ନାରାୟଣ ସାଙ୍ଗରେ କାମ କରିଛି, ଶାନଙ୍କ ସାଙ୍ଗରେ କାମ କରିଛି, କୁମାର ସାନୁଙ୍କ ସାଙ୍ଗରେ କାମ କରିଛି, ସୋନୁ ନିଗମଙ୍କ ସାଙ୍ଗରେ କାମ କରିଛି, ନକାଶ ଅଜିଜଙ୍କ ସାଙ୍ଗରେ କାମ କରିଛି, ସମସ୍ତଙ୍କ ସାଙ୍ଗରେ ପ୍ରାୟ ମାନେ ଯେତେ ସିଙ୍ଗର ଅଛନ୍ତି ସମସ୍ତଙ୍କ ସହିତ ମୁଁ କାମ କରିଛି। କିନ୍ତୁ ହ୍ୟୁମାନ ଗୋଟେ ଗୀତକୁ 5 ମିନିଟରେ ଗାଉଥିଲେ। ସେ ଟ୍ୟାଲେଣ୍ଟ ମୁଁ କାହା ପାଖରେ ଦେଖିନି। ମୁଁ ଓଡିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛି। ହ୍ୟୁମାନଙ୍କ ମା ମାନେ ସେ ଯୋଉ ଲାଷ୍ଟ କଥା କହିଥିଲେ, ମୁଁ 10 ବର୍ଷ ଦଉଛି ଗୋଟେ ବାଘ, ମୁଁ ଗୋଟେ ଛୁଆ ଜନ୍ମ କରିଥିଲି, ସେମିତି ଗୋଟେ କିଏ ଛୁଆ ଜନ୍ମ କରି ଦେଖାଉ। ଏଇଟା ହଉଛି ବାସ୍ତବ ସତ୍ୟ। ହ୍ୟୁମାନ ସାଗର ଯେମିତି ଗୀତ ହଉ, ସେ ଗୀତକୁ ସେ 5 ମିନିଟରେ ଗାଇ ଚାଲି ଯାଉଥିଲେ। ସେ ହଉଛନ୍ତି ହ୍ୟୁମାନ ସାଗର।
ନିହାତି ଭାବରେ 5 ମିନିଟ୍ରେ ମଧ୍ୟ ସେ ଗୀତ ବୋଲି ଦେଉଥିଲେ। ଆପଣଙ୍କ ସାର୍, ଆପଣଙ୍କ ନିର୍ଦ୍ଦେଶକରେ ମଧ୍ୟ ଅନେକ ଗୀତ ସେ ବୋଲିଥିବେ, ଆପଣଙ୍କର ଚଳଚ୍ଚିତ୍ର ହେଉ ବା କିମ୍ବା ଆଲବମରେ ମଧ୍ୟ ଅନେକ ଗୀତ ବୋଲିଥିବେ, କିନ୍ତୁ ସେଇ ଯେଉଁ ଯାଦୁଟା, ସେ ଗୀତର ଯେଉଁ ଯାଦୁ, ମେ ବି ସେ ଯାଦୁ ଆଉ କାହା ପାଖେ ଦେଖିବାକୁ ମିଳିବ ନାହିଁ, ଅର୍ଥାତ୍ କମ୍ ଦେଖିବାକୁ ମିଳିବ। ଅର୍ଥାତ୍ ଆମେ କହିପାରିବା ଗୋଟେ ଭଲ ସିଙ୍ଗର, ଭଲ ୟଙ୍ଗଷ୍ଟାରକୁ ମଧ୍ୟ ଓଡ଼ିଶା ହରେଇଛି।
ଗୋଟେ ଭଲ ସିଙ୍ଗର, ଭଲ ୟଙ୍ଗଷ୍ଟାର ଆପଣ ଯୋଉଟା କହୁଛନ୍ତି, ଗୋଟେ ଗୀତ ମାନେ ସେ ଗୀତ ଯେତେବେଳେ ବାରମ୍ବାର ଶୁଣୁଛି, ତାଙ୍କ ଝିଅ ଯେତେବେଳେ ତାଙ୍କ ବାପାଙ୍କ ପାଖରେ ଶବ ପାଖରେ ବସି ସେ ଝିଅ ଯେତେବେଳେ କାନ୍ଦୁଥିଲା, ମୋର ଗୋଟେ ଫିଲ୍ମ ଥିଲା ଉଦଣ୍ଡି ସୀତାର ଗୋଟେ ଗୀତ ସେ ଗାଇଥିଲେ, ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ସେ ଗୀତ ଗୋଟେ କିଏ ଗୋଟେ ପକେଇଥିଲା, ରିଲ୍ସରେ ପକେଇଥିଲା। ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ସ୍ତବ୍ଧ ହେଇଗଲି। ମାନେ ମୋ ନା ମୋର କିଛି ଆପଣ ମାନେ ଆପଣ ବୁଝିପାରୁଥିବେ ମୋ ଫିଲିଙ୍ଗସ କି ଆପଣ ବୁଝିପାରୁଥିବେ। ସିଏ ହଉଛନ୍ତି ହ୍ୟୁମାନ ସାଗର। କଣ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ ହବ।
ନିହାତି ଭାବରେ ଯଦି ତାଙ୍କ କଥା କହିବା, ଯେତେବେଳେ ତାଙ୍କର ଦେହ ଯେବେଠୁ ଖରାପ ହେଲାଣି, ସେବେଠୁ ଆପଣଙ୍କ ସହିତ ମଧ୍ୟ ପର୍ସନାଲ ମଧ୍ୟ ମିଶିଛନ୍ତି, ଆପଣଙ୍କ ଗୀତ ମଧ୍ୟ ବୋଲିଛନ୍ତି। ଆପଣ କେବେ ଅନୁଭବ କରିଥିଲେ କି ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ଅସୁସ୍ଥ ରହିଛନ୍ତି?
ଦେଖନ୍ତୁ, ମୁଁ ଯେତିକି ଦୂରରୁ ଦେଖିଛି, ବୁଝିଲେ, ଯେମିତି ଆପଣ ମାନେ ଦେଖୁଥିଲେ ମୁଁ ମଧ୍ୟ ସେମିତି ଦୂରରୁ ଦେଖୁଥିଲି। ସେ ଯେତିକି ଅସୁସ୍ଥ ଥିଲେ, ସେ କଣ୍ଡିସନରେ ସେ ଯିବା କଥା ନୁହେଁ ଷ୍ଟେଜକୁ, କିନ୍ତୁ ସେ କାହିଁ ଗଲେ, କଣ ପାଇଁ ଗଲେ, ସେଟା ତ ପ୍ରଶ୍ନବାଚୀ। ସମସ୍ତେ ତ ସେଇଥିପାଇଁ ପ୍ରଶ୍ନ କରୁଛନ୍ତି। ସେଇଟା ଲୋକଲୋଚନକୁ ଆସିବା ଦରକାର। ଏତେ ଅସୁସ୍ଥ ଗୋଟେ ଲୋକଟେ ଅଛି, ମାନେ ଜଣଙ୍କର ଲିଭର ପ୍ରୋବ୍ଲେମ, ଜଣଙ୍କର କିଡନୀ ପ୍ରୋବ୍ଲେମ, ଏତେ ସବୁ ଜିନିଷ ଥାଇକିରି ସେ ଲୋକ କାହିଁ ଷ୍ଟେଜକୁ ଗଲା? ହ୍ୟୁମାନ ସାଗର ପାଖରେ ତ ପଇସାର
କିଛି ଅଭାବ ନଥିଲା। କୌଣସି ବାବଦରେ ପଇସାର ଅଭାବ ନାହିଁ ହ୍ୟୁମାନ ସାଗର ଭଳି ଜଣେ ଷ୍ଟାର ସିଙ୍ଗରଙ୍କ ପାଖରେ। ସେ କିନ୍ତୁ କାହିଁକି ଯାଉଥିଲେ, ସେଟା ବଡ ପ୍ରଶ୍ନବାଚୀ। ତ ମୁଁ ସେଥିରେ ବହୁତ ଦିନ ହେଲାଣି ତାଙ୍କ ମାନେ କିଛି ନାହିଁ, ମୋର କିଛି କଣ୍ଟାକ୍ଟ ନାହିଁ, ମୁଁ ଜାଣି ନାହିଁ, ବୁଝିପାରୁଛନ୍ତି। କିନ୍ତୁ ମୁଁ ଏତିକି ହିଁ କହିପାରିବି, ଏଟା ଯିବାର ନଥିଲା ଷ୍ଟେଜ।
ଓକେ ସାର୍, ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ଇଭେଣ୍ଟ ମ୍ୟାନେଜରଙ୍କ କଥା ଯେଉଁ ସାମ୍ନାକୁ ଆସୁଛି, ତାଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି, ଦିନେଶ ପ୍ରଶାନ୍ତଙ୍କ ନାଁ ମଧ୍ୟ ନେଉଛନ୍ତି କି ତାଙ୍କ ସେ ଅସୁସ୍ଥତା କାରଣରୁ ମଧ୍ୟ ତାଙ୍କୁ ଷ୍ଟେଜରେ ଚଢ଼େଇକି ମଧ୍ୟ ତାଙ୍କ ପରଫର୍ମାନ୍ସ ନେଉଥିଲେ?
ଦେଖନ୍ତୁ, ଆପଣମାନେ ଯାହା ଦେଖୁଛନ୍ତି, ପ୍ରତିଟି ଓଡ଼ିଆବାସୀ ଯାହା ଦେଖୁଛନ୍ତି ଆଜ୍ଞା, ମୁଁ ବି ସେୟା ଦେଖୁଛି। ମୁଁ ଅନେକ ଦିନ ଧରି ତାଙ୍କ ସାଙ୍ଗରେ ମୋର କୌଣସି ଟଚରେ ମୁଁ ନଥିଲି। ମୁଁ ତାଙ୍କର ବାସ୍ତବ ଜୀବନ ବିଷୟରେ କିଛି ଆଜ୍ଞା ଜାଣି ନାହିଁ। ଆଉ ଯାହା ଶୁଣୁଛି ତାଙ୍କ ମାଙ୍କ ଠାରୁ, ଆଉ କିଏ ବେଶୀ
ନା, ବାସ୍ତବରେ ଯଦି ଆମେ କହିବା, କୌଣସି ସିଙ୍ଗରଙ୍କ ଇଭେଣ୍ଟ ମ୍ୟାନେଜର ଏମାନେ ଯେତେବେଳେ ସିଙ୍ଗରଙ୍କର ଦେହ ଖରାପ ଥିବେ, ଅସୁସ୍ଥ ଥିବେ, ସେତେବେଳେ ତାଙ୍କୁ ଷ୍ଟେଜ ଚଢ଼େଇ ଦେବା ଆବଶ୍ୟକ କି?
ଦେଖନ୍ତୁ, ସବୁ ଜିନିଷ ସତ୍ୟାସତ୍ୟଟା ସେବେ ପଦାକୁ ଆସେ ଯେବେ ତାର ଗୋଟେ ତଦନ୍ତ ପ୍ରକ୍ରିୟା ଆମ ଅଛି, ସାମ୍ବିଧାନିକ ପ୍ରକ୍ରିୟାରେ ଗୋଟେ ତଦନ୍ତ ପ୍ରକ୍ରିୟା ଅଛି। ସେଟା ଗୋଟେ ମୋ ମତରେ ସିଏ ମାନେ ଏତେ ସବୁ ଘଟଣା ଘଟୁଥିଲା, କ'ଣ ପାଇଁ ଘଟୁଥିଲା, ତାଙ୍କ ଉପରେ କିଛି ଚାପ ରହୁଥିଲା କି କ'ଣ ରହୁଥିଲା, ତା ପାଇଁ ମାନେ ଆମେ ଯଦି ସମସ୍ତେ ଆଗେଇ ଆସିବେ, ଓଡ଼ିଶାର ସବୁ କଳାକାର ମାନେ ଆଗେଇ ଆସିବେ, ତା ପାଇଁ ଗୋଟେ ତଦନ୍ତ ହେଲେ ହିଁ ଜଣା ପଡିବ। ଆଜି ହ୍ୟୁମାନ ସାଙ୍ଗରେ ହେଇଛି, କାଲି ଆଉ କାହା ସାଙ୍ଗରେ ନ ହଉ। ମୁଁ ଆ ଛଡା ଆଉ କିଛି ଅଧିକା କହିପାରିବିନି, କାହିଁକିନା ହ୍ୟୁମାନ ଆଉ ଗୋଟେ ହ୍ୟୁମାନ ଓଡ଼ିଶାରେ କେବେ ଜନ୍ମ ନବ ନାହିଁ। ଦୀର୍ଘ 50 ବର୍ଷ ମଧ୍ୟରେ ମଧ୍ୟ ଆଉ ଗୋଟେ ହ୍ୟୁମାନ ଓଡ଼ିଶାରେ କେବେ ଜନ୍ମ ନବ ନାହିଁ। ଓଡ଼ିଶାର ସବୁ ବଡ ଭାଇମାନେ, ବଡ ବଡ ମ୍ୟୁଜିକ ଡିରେକ୍ଟର ମାନେ ବସିକିରି ମାନେ ବୁଲେଇ ବଙ୍କେଇ କଥା ହଉଛନ୍ତି। ସମସ୍ତେ ମୋ ଠାରୁ ଅଧିକା ଜାଣିଛନ୍ତି, ତାଙ୍କ ସାଙ୍ଗରେ ଅଧିକା କ୍ଲୋଜ ସେମାନେ। ଯଦି ବାସ୍ତବ ସତ୍ୟଟା ମାନେ ଆସୁ, ପଦାକୁ ଆସୁ, ଜଷ୍ଟିସ ଗୋଟେ ପିଲାକୁ ମିଳୁ, ତ ଆମର ସମସ୍ତଙ୍କର କର୍ତ୍ତବ୍ୟ, ପ୍ରତିଟି ଓଡ଼ିଆବାସୀଙ୍କ ମାନେ କର୍ତ୍ତବ୍ୟ। କାହିଁକିନା ତାଙ୍କ ଭିତରେ ସମସ୍ତେ ମଜୁଥିଲେ, ସମସ୍ତେ ହଜୁଥିଲେ। କେତେ ଦୁଃଖୀ ପିଲା ଯୋଉମାନଙ୍କ ହୃଦୟ ଭାଙ୍ଗିକିରି ଫାଟିକିରି ମେଲା ହେଇଯାଇଥାଏ, ସେମାନେ ହ୍ୟୁମାନ ଗୀତ ଶୁଣି ରାତିରେ ଶୁଅନ୍ତି ସେମାନେ। ଆଜି ସେମାନେ କାହା ଗୀତ ଶୁଣି ଶୋଇବେ? ଏଟା ସମସ୍ତଙ୍କର ଇଏ, ସମସ୍ତଙ୍କର କର୍ତ୍ତବ୍ୟ। କିଛି ନା କିଛି ତା ଭିତରେ
ନିହାତି ଭାବରେ ଇଏ ସତ୍ୟାସତ୍ୟ ସାମ୍ନାକୁ ଆସିଲେ ହିଁ ସ୍ପଷ୍ଟ ହେବ ଯେ ପୁରା ଘଟଣା କ'ଣ। ସାର୍, ଆପଣଙ୍କ ମତ ଅନୁସାରେ ଆପଣ ଯେହେତୁ ବର୍ତ୍ତମାନ ସମୟରେ ଟଚ୍ରେ ନଥିଲେ ତାଙ୍କ ସହିତ, ଯେବେ ପୂର୍ବରୁ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କଥା ହେଇଥିଲେ, କ'ଣ ସବୁ କଥା ହେଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କ'ଣ ପଚାରିଥିଲେ ଏବଂ ତାଙ୍କ ସହ ପର୍ସନାଲ ଲାଇଫ୍ କିମ୍ବା ପ୍ରଫେସନାଲ ଲାଇଫ୍ କିଭଳି ଚାଲିଛି, କ'ଣ ସବୁ ଆଲୋଚନା କରିଥିଲେ?
ବହୁତ ଭଲ ମଣିଷ, ବହୁତ ଭଲ ପିଲା। ସବୁବେଳ ପାଇଁ ସେ ଗୋଟେ ମିସ୍ ଗାଇଡରେ ସେ ରହିଲେ, ତାଙ୍କର ଚତୁଃପାର୍ଶ୍ୱ କଣ୍ଡିସନ ସବୁବେଳେ ଭୁଲ ରହିଲା, ଯାହାକି ମୋ କ୍ଷେତ୍ରରେ ମାନେ ଘଟିଥିଲା, ବୁଝିପାରୁଛନ୍ତି ତ? ସେଇ ସମୟରେ ତ ତାଙ୍କର ଚତୁଃପାର୍ଶ୍ୱିକ ଜିନିଷ ସବୁବେଳେ ପାଇଁ ଭୁଲ ଥିଲା। ମୁଁ ହିଁ ଏତିକି କହିବି। ମୁଁ ବହୁତ ବ୍ୟସ୍ତ ଭିତରେ ସାର୍ ଅଛି, ମୁଁ ତ ଆଉ କିଛି କହିପାରିବିନି, କିନ୍ତୁ ଚତୁଃପାର୍ଶ୍ୱିକ ଜିନିଷ ତାଙ୍କର ସବୁ ଠିକ ନଥିଲା। କିନ୍ତୁ ତାଙ୍କ ଭଳି ଜଣେ ସିଙ୍ଗର, ତାଙ୍କ ଭଳି ଜଣେ ଭଲ ମଣିଷ ଆଜି ଆମ ଗହଣରେ ନାହିଁ। ଏଇଟା ଆମେ ସମସ୍ତେ ଦୁଃଖୀ ଓ ମର୍ମାହତ, ସମସ୍ତେ ଦୁଃଖୀ ମର୍ମାହତ।
ଓକେ ସାର୍,
ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏଇଟା।
ଓକେ ସାର୍, ଆମେ ଟୋଟାଲ ଭାବେ ଆଶା କରିପାରିବା କି ଓଡ଼ିଶାବାସୀ ଜଷ୍ଟିସ୍ ଚାହୁଁଛନ୍ତି କି ଏହାର ତଦନ୍ତ ହେବା ଆବଶ୍ୟକ?
ଓଡ଼ିଆବାସୀ ଚାହୁଁଛନ୍ତି, ସମସ୍ତେ ଅନେଇଛନ୍ତି, ସମସ୍ତେ ଅନେଇଛନ୍ତି, ପ୍ରତିଟି ଓଡ଼ିଆବାସୀ ଚାହୁଁଛନ୍ତି। ମୁଁ ଆଜି ବି ଆପଣଙ୍କ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ କହୁଛି, ଯେମିତି ମାନେ ଆମର ରାମାୟଣ ଯୁଦ୍ଧରେ ଯେମିତି ଗୁଣ୍ଡୁଚି ମୂଷାର ଭୂମିକା ଥିଲା, ସେ ମୁଠାଏ ବାଲି ପକେଇଥିଲା, ଆଜି ବି ହ୍ୟୁମାନ କେସରେ ଯଦି ସମସ୍ତେ ଆଗକୁ ବାହାରନ୍ତି, ମୁଁ ମଧ୍ୟ ଆଜ୍ଞା ମୁଠାଏ ବାଲି ପକେଇକିରି, ଆମ ଭିତରେ ବି ସେଇ ବୀରର ରକ୍ତ ଅଛି, ଆମ ଭିତରେ ମଧ୍ୟ ସେଇ ଛାତ୍ର ଜୀବନରୁ ସଂଘର୍ଷ କରିବାର ରକ୍ତ ଅଛି, ଆମେ ସମସ୍ତେ ବାହାରିବୁ। କିନ୍ତୁ ଏଠି ସମସ୍ତେ ଚୁପ୍। ଆଜି କଣ ପାଇଁ ଚୁପ୍? ଆଜି ସମସ୍ତେ ଚୁପ୍, କଣ ପାଇଁ ଚୁପ୍? ଜଣଙ୍କ ଗୋଡ ଏତେ ଜୋରେ ଫୁଲିଛି, ଜଣଙ୍କ ଗୋଡ ଏତେ ଜୋରେ ଫୁଲିଛି, ଜଣେ ଠିଆ ହେଇପାରୁନାହାନ୍ତି, ଜଣେ ଚାଲି ପାରୁନାହାନ୍ତି, ତାଙ୍କର ପଇସାର କୌଣସି ଅଭାବ ନାହିଁ, ତାଙ୍କୁ ଷ୍ଟେଜକୁ କାହିଁ ନିଆଯାଉଥିଲା? ତାପରେ ମୁଁ ଆଉ ଗୋଟେ କଥା କହିବି, ସେ ତ ଛୋଟ ପିଲା ନଥିଲେ, କାହା ଚାପରେ ଯାଉଥିଲେ କି କଣ ହଉଥିଲା ସେ ଜିନିଷ ସେଇମାନେ କହିପାରିବେ ଯୋଉମାନେ ହ୍ୟୁମାନ ସାଙ୍ଗରେ ଥିଲେ ଟଚରେ। ମୁଁ ତ ଦୀର୍ଘ 2-3 ବର୍ଷ ତାଙ୍କ ସାଙ୍ଗରେ କୌଣସି ଇଏରେ ନାହିଁ। ମୁଁ ଯାହା ଦେଖୁଛି ଆପଣମାନଙ୍କ ମିଡିଆ ଚ୍ୟାନେଲ ଦେଖୁଛି, ଆଉ ମତେ ସେଟା ମାନେ ବହୁତ ଦୁଃଖ ଦଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଜାପାନୀ ଭାଇ, ସଙ୍ଗୀତ ନିର୍ଦ୍ଦେଶକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି। ଚିତ୍ତ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଖବରକୁ ନେଇକି ସିଧାସଳଖ ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା, କୋଶଳବାଦୀ ସଂଗଠନ ତରଫରୁ ମଧ୍ୟ ଏ ଦୁଇ ମ୍ୟାନେଜର ଡିରେକ୍ଟରଙ୍କ ଉପରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆଜିର ଅପଡେଟ୍ କ'ଣ ରହୁଛି ଚିତ୍ତ?
ଏଭଳି ଭାବରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣା ପରେ ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଛି, ଆରୋପ ପ୍ରତ୍ୟାରୋପ। ୟା ଭିତରେ ଯେଉଁ ଇଭେଣ୍ଟ ମ୍ୟାନେଜର ଯେ ଦୁଇ ଜଣଙ୍କ ବିରୁଦ୍ଧରେ ଗତକାଲି ଯେତେବେଳେ କୋଶଲବାଦୀ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଗଲା ଯେ ହ୍ୟୁମାନ ସାଗରକୁ ବାଧ୍ୟବାଧକତାରେ ଷ୍ଟେଜ୍ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା, ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜକୁ ଚଢ଼ାଯାଉଥିଲା, ସେଇଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏହି ମାମଲା ଯେତେବେଳେ ପୋଲିସ ପାଖରେ ପହଞ୍ଚିଛି, ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଆମେ କହିପାରିବା। କିନ୍ତୁ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ଯେତେବେଳେ ବଲାଙ୍ଗୀରରେ କଥା ହେଉଥିଲୁ, ବରିଷ୍ଠ ଆଇନଜୀବୀମାନେ କହିବା କଥା ହେଲା, ଯେହେତୁ ଏଇ ଜାଗାରେ ଘଟଣା ଘଟି ନାହିଁ, ସେଇଥିପାଇଁ ବଲାଙ୍ଗୀର ପୋଲିସ ତାର ସୀମିତ ସୀମାରେଖା ଭିତରେ ତଦନ୍ତ କରିବ। ଏବଂ ପୋଲିସ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଥିଲେ, ଯାହା ଆଉ ସୂଚନା ଦେଇଛନ୍ତି, BNSS 193(9) ଧାରା ଅନୁସାରେ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି, ଇନକ୍ୱାରି କରାଯାଉଛି। କେଉଁ କେଉଁ ପ୍ରସଙ୍ଗ ନେଇକି ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ଏଇ ଥାନା ଅଞ୍ଚଳରେ ସେଇ ଘଟଣା ଘଟିଛି କି, ଏ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଆମେ କହିପାରିବା। ଏବଂ ପୋଲିସର ସୂଚନା ଅନୁସାରେ ଯାହା ସୂଚନା ମିଳୁଛି, ଏଇ ଅଞ୍ଚଳରେ ସେଭଳି ଘଟଣା ଘଟିନାହିଁ। ଅର୍ଥାତ୍ ବଲାଙ୍ଗୀରରେ ସେଇଭଳି ହ୍ୟୁମାନ ସାଗରକୁ ବାଧ୍ୟବାଧକତାରେ କୌଣସି ଷ୍ଟେଜକୁ ଚଢ଼ାଯାଇଥିଲା କି, କିମ୍ବା ଯେଉଁ ଅଭିଯୋଗରେ ଲେଖାଯାଇଛି ହ୍ୟୁମାନ ସାଗରଙ୍କ ମାଙ୍କ ଉପରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଯେଉଁ ଇଭେଣ୍ଟ ମ୍ୟାନେଜର ଯେଉଁ କଥା କହିଥିଲେ, ଏଇ ଅଞ୍ଚଳରେ ଘଟଣା ଘଟିଛି କି, ଏନେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି ଏଇ ଥାନା ଅଞ୍ଚଳରେ ସେଭଳି ଘଟଣା ଘଟିନାହିଁ, ତାହେଲେ ଯେଉଁ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା କିମ୍ବା ଅଭିଯୋଗ ଆସିଥିଲା, ସେଇ ଥାନାକୁ ଏହି ମାମଲା ହସ୍ତାନ୍ତର କରାଯିବ। ଏହା ଗୋଟିଏ ପ୍ରକାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ପୋଲିସର କଥା ଯଦି କହିବା, ବଲାଙ୍ଗୀର ପୋଲିସ ଘଟଣା ଇନକ୍ୱାରି କରୁଛି ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁ ବିଭିନ୍ନ ଅନୁଷ୍ଠାନ ଅଭିଯୋଗ କରିଛନ୍ତି, ତାଙ୍କୁ ଏନେଇ ତଦନ୍ତ ପରେ ତଦନ୍ତ ରିପୋର୍ଟ ଜଣାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବରିଷ୍ଠ ଆଇନଜୀବୀମାନେ କହିବା ଅନୁସାରେ, ଯେଉଁ କଳାକାରମାନଙ୍କ ଅଭିଯୋଗ ଅନୁସାରେ ଘଟଣାର ସଠିକ୍ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଗୋଟିଏ ପଟେ ଯେଉଁ ବିଭିନ୍ନ ସାମାଜିକ ଅନୁଷ୍ଠାନ, କୋଶଳବାଦୀ ସଂଗଠନ ଚେତାବନୀ ଦେଇ ସାରିଛନ୍ତି, ଯଦି ଘଟଣାର ତଦନ୍ତ ସଠିକ୍ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ପୋଲିସ ବର୍ତ୍ତମାନ କହୁଛି ଘଟଣାର ତଦନ୍ତ ଆରମ୍ଭ ହୋଇ
ନିହାତି ଭାବରେ ଅନେକ ସାମାଜିକ ସଂଗଠନ ମଧ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ପାଇଁ ମଧ୍ୟ ଏକ ପ୍ରକାର ମଧ୍ୟ ଦାବି କରିଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।